ତୁମେ ଜାଣିପାରିବ। ଲେଖାନି ପତ୍ର ମା, ଭାଇ ତୁମକୁ କଳଙ୍କିନୀର ଆଖ୍ୟା ଦେଇ ବର୍ଣ୍ଣନା କଲେ ମା। ମୋର ଏଥିରେ କିଛି ମାତ୍ର ଦୋଷ ନାହିଁ ମା, ମୋର ଏଥିରେ କିଛି ମାତ୍ର ଦୋଷ ନାହିଁ। ମା, ଭାଇ ତୁମକୁ କଳଙ୍କିନୀର ଆଖ୍ୟା ଦେଇ ସେ ଆଜି ତୁମକୁ ବର୍ଣ୍ଣନା କରିଛନ୍ତି ମା। ଏଥିରେ ଦିଲେ ନାହିଁ ଦୋଷ। ମୁଁ ତୁମର କିଣିଲାର ଦାସ, ଦାସ। ମା, ଏ ଦାସ ହେଉଛି ଆପଣଙ୍କର କିଣିଲାର ବହ। ଆପଣଙ୍କ ଆଦେଶ ଅନୁକ୍ରମେ ମୁଁ କାର୍ଯ୍ୟ କରେ ମା। ସେଇଥିପାଇଁ ଭାଇଙ୍କ ଆଦେଶରେ ମୁଁ ତୁମକୁ ଛାଡ଼ି ଯାଉଛି ଏଇ ସ୍ଥାନରେ। ଖାଲି ସେତିକି ନୁହେଁ ମା, ଭାଇ ଏକାକି ଡାକି, ଭାଇ ଏକାକି ଡାକି କଣ କଣ କହିଲେ ଜାଣ ମା। ଏକାକୀ ଥାଇନା ଭାଇ ମୋତେ ଡକାଇଲେ। ଏକାକୀ ଥାଇନା ଭାଇ ମୋତେ।
ଡକାଇଲେ। ବିକାଳ ସର୍ବ ଘଟ କହିଲେ ମୋତେ ଘଟ ରାଜା। ନ ରଖିବି ସୀତାଙ୍କୁ ମୁଁ କେବେ ମୋ ପାଖରେ।
ଆଗ ଆଗ।
ଛାଡ଼ି ଆସ ଶୀଘ୍ର।
ଓଇ ସାଙ୍ଗ, ଆଇସ୍କ୍ରିମ୍ ଦଉଛ? ଆଇସ୍କ୍ରିମ୍ ଖାଇବୁ।
ଭାଇ ଏକାକି ଡାକି କହିଲ, ଲକ୍ଷ୍ମଣ, ତୁ ଶୀଘ୍ର ନେଇ ତୋର ମାଙ୍କୁ
ସିଦ୍ଧାନ୍ତ ପାରକୁ ହଗିଲା।
ସେଇ ବନସ୍ତ ମଧ୍ୟରେ ଛାଡ଼ି ଦେଇ ଆସିବୁ। ଭାଇଙ୍କ ଆଦେଶ ଅନୁକ୍ରମେ ମୁଁ ତୁମକୁ ଏଇ ସ୍ଥାନରେ ଛାଡ଼ି ଦେଇ ଯାଉଛି ମା। ହେଲେ ମା, ମୋର ଏଥିରେ କିଛି ମାତ୍ର ଦୋଷ ନାହିଁ ମା, ମୋର ଏଥିରେ କିଛି ମାତ୍ର ଦୋଷ ନାହିଁ ମା। ଗଲାବେଳେ ଏ ହତଭାଗାର ଶେଷ କଥା ମନେ ରଖିବ ମା, ମୋର ଶେଷ କଥା ମନେ ରଖିବ ମା।
ଆଜି କିଛି ନାହିଁ, ଆଜି କିଛି ନାହିଁ ରୋଲ।
ଗଲାବେଳେ ହତଭାଗା
ହଁ।
ଏତିକି କହି ଯାଉଛି ମା, ପାଖା ପଚାରି ପଚାରି ପିତା ଘର ଯିବା, ସେ ଘର ଯିବା।
ଗଲାବେଳେ ଏତିକି କହି ଯାଉଛି ମା, କଥା ପଚାରି ପଚାରି ପିତା ଯିବ। ହେଲେ ଆଉ ମା, ଏ କଳଙ୍କିତ ଅଯୋଧ୍ୟାକୁ ମନେ ନ କରିବ। ଆଉ ଏ କଳଙ୍କିତ ଅଯୋଧ୍ୟାକୁ ମନେ ନ କରିବ ମା। ଆଜିଠାରୁ ଲକ୍ଷ୍ମଣ ସବୁଦିନ ପାଇଁ ବିଦାୟ ନେଉଛି ମା, ସବୁଦିନ ପାଇଁ ବିଦାୟ ନେଉଛି। ମା, ମୋର ଶେଷ ପ୍ରଣାମ ଗ୍ରହଣ କରନ୍ତୁ ମା, ମୋର ଶେଷ ପ୍ରଣାମ।